ଆଜି ହେରାପଞ୍ଚମୀ, ରଥ ଭାଙ୍ଗିବେ ମହାଲକ୍ଷ୍ମୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ହେରାପଞ୍ଚମୀ ନୀତି। ସାରା ବିଶ୍ୱ ଆଜି ଦେଖିବ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଏବଂ କୁହାଯାଏ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ଏହାକୁ ସ୍ଥାନ ଦେଇଛନ୍ତି ବିଜେ ମହାପ୍ରଭୁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ।
ଗୁଣ୍ଡିଚା ଯାତ୍ରାର ଆଜି ହେଉଛି ପଞ୍ଚମ ଦିନ ଏବଂ ଆଡ଼ପ ଦର୍ଶନର ଦ୍ୱିତୀୟ ଦିନ। ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ସେ ଆଡ଼ପ ମଣ୍ଡପରେ ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି। ଆଜି ମଧ୍ୟ ପବିତ୍ର ହେରାପଞ୍ଚମୀ ନୀତି ରହିଛି। ମହାପ୍ରଭୁକୁ ମା ଲକ୍ଷ୍ମୀ ଭେଟ ହେବା ପାଇଁ ଆସିବେ। ଇଏ ପରମ୍ପରା କ'ଣ, ଇଏ ପରମ୍ପରା କେଉଁ କାଳ ରହିଛି, ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ପ୍ରଥମେ ଆଜ୍ଞା, ଆଜି ଏକ ପବିତ୍ର ଦିନ ହେରାପଞ୍ଚମୀ। ଇଏ ଯେଉଁ ସ୍ୱାମୀ ସ୍ତ୍ରୀର କଳହକୁ ସାରା ବିଶ୍ୱ ଦେଖିବ, ମହାପ୍ରଭୁଙ୍କ ସେ ମାନବ ଲୀଳା, ହେରାପଞ୍ଚମୀ ବିଶେଷ ନୀତିକାନ୍ତି କ'ଣ ରହିଥାଏ?
ଜୟ ଜଗନ୍ନାଥ। ମୁଁ ମହାପ୍ରଭୁଙ୍କର ପ୍ରତିହାରୀ ସେବକ ଶିବଶଙ୍କର ଖୁଣ୍ଟିଆ। କ'ଣ କହିବି, ଇଏ ହେଲେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ଦେଖନ୍ତୁ ନା, ଗୋଟେ ଆଶ୍ଚର୍ଯ୍ୟ କଥା, ବାହାଘର ସରିଯାଇଛି କିନ୍ତୁ ଗଇଁଠାଳ ଫିଟିନି। ମହାପ୍ରଭୁଙ୍କର ଗଇଁଠାଳ ଫିଟିନି। ଗଇଁଠାଳ ଫିଟିବ କେଉଁଦିନ ଜାଣିଛନ୍ତି? ସେଇ ନୀଳାଦ୍ରି ବିଜେ ଦିନ, ଯେତେବେଳେ ମହାପ୍ରଭୁ ରସଗୋଲା ଭୋଗ ଖାଇବେ, ତା ପୂର୍ବରୁ ଗଇଁଠାଳ ଫିଟିଲେ ଏଇ ରସଗୋଲା ଭୋଗଟା ହେବ ନା। ହେରାପଞ୍ଚମୀ ମାନେ ଘଡ଼ି ସନ୍ଧି ଦେଖି ଏଠି ତ ରହିଲେ ଭାଇ ଭଉଣୀ ଏକତ୍ରିତ ହେଇକିରି, କିନ୍ତୁ ସିଏ ପୁରା ଅର୍ଦ୍ଧାଙ୍ଗିନୀ, ସିଏ ପୁରା ତାଙ୍କର ଅଧେ। ତେଣୁ ମହାପ୍ରଭୁଙ୍କର ଚିନ୍ତା ଟିକେ ଆସିଲା। ମହାପ୍ରଭୁଙ୍କର ଚିନ୍ତା, ସେ ହେଲେ ଅନ୍ତର୍ଯାମୀ। ଯେତେବେଳେ ତାଙ୍କ ଚିନ୍ତା ପଳେଇ ଆସିଲା, ମହାଲକ୍ଷ୍ମୀ ମଧ୍ୟ ଜାଣିପାରିଲେ, ଆଉ ମା ଭଗବତୀ ସମ୍ଭାଳି ପାଇଲେ ନାହିଁ। କେମିତି ଯାଇ ଟିକେ ସେ ସ୍ତ୍ରୀ ସାଙ୍ଗରେ ଯୋଗାଯୋଗ ହେବେ, ସ୍ୱାମୀ ସହିତ ଯୋଗାଯୋଗ ହେବେ, ଏଇ ମନ ପଖାଳିଲେ। ଆଶା ଏଠି ଆସିକିରି ପହଞ୍ଚିଗଲେ, ଦେଖିଦେଲେ ତ ଆଉ ଯାଇକିରି ପଳେଇବେନି ନା। ତ ଗୋଟେ କିଛି ମନ୍ତ୍ରତନ୍ତ୍ର କରିବାକୁ ପଡ଼ିବ। ସେ ମନ୍ତ୍ରତନ୍ତ୍ର କ'ଣ ଜାଣନ୍ତି? ଗୋଟେ ମୋହ ଓଷ ଗୋଟେ ଥାଏ, ସେଇ ଜିନିଷଟି ଛିଞ୍ଚି ଦେଇକିରି ପଳାନ୍ତି, ମହାପ୍ରଭୁଙ୍କର ମୋହ ହେଇଯାଏ ଆଉ ତାଙ୍କ ସହିତ ଦେଖା କରିବା ପାଇଁ।
ଆଜି ଏକ ନିଛକ ଚିତ୍ର, ଯେଉଁଭଳି ଭାବେ ମାନବ ସମାଜର ସ୍ୱାମୀ ସ୍ତ୍ରୀର କଳହ ସୃଷ୍ଟି ହୋଇଥାଏ, ସେହିପରି ମହାପ୍ରଭୁଙ୍କ ମଧ୍ୟ ଆଜି କଳହ ସୃଷ୍ଟି ହେବ। ଏବଂ ଯେହେତୁ ଏଇ କଳହରେ ମଧ୍ୟ ଲକ୍ଷ୍ମୀ ସାଆନ୍ତାଣୀ ମହାପ୍ରଭୁ ସହିତ ଭେଟ ହୋଇପାରିବେ ନାହିଁ, ଯାହାଫଳରେ ରାଗ ଜର୍ଜରିତ ହୋଇ ରଥର କିଛି ଅଂଶ ଭାଙ୍ଗିବେ। କାରଣ ଇଏ ପରମ୍ପରା କେଉଁ କାଳରୁ ରହିଆସିଛି ଏବଂ ନିହାତି ଆଜିର ବିଶେଷ ନୀତିକାନ୍ତି କ'ଣ ରହିଥାଏ?
ଜୟ ଜଗନ୍ନାଥ। ଆଜି ପବିତ୍ର ହେରାପଞ୍ଚମୀରେ ମହାଲକ୍ଷ୍ମୀ ଆସିବେ ରଥ ଭାଙ୍ଗିବା ପାଇଁକା। ସମସ୍ତ କାର୍ଯ୍ୟ ବିଦ୍ୟାପତିଙ୍କର ହିଁ, ରଥ ଭାଙ୍ଗିବା କାର୍ଯ୍ୟଠୁ ଧରିକିରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ବିଦ୍ୟାପତିଙ୍କର ଥାଏ। ମହାଲକ୍ଷ୍ମୀ ଯେତେବେଳେ ଶ୍ରୀମନ୍ଦିରରୁ ବାହାରି ଆସିବେ, ସେ ଜଗନ୍ନାଥଙ୍କର ରଥ ପାର୍ଶ୍ୱ ପଟେ ଛିଡ଼ା ହେବେ। ବିଦ୍ୟାପତି ଆସିକିରି ସମସ୍ତ ବନ୍ଦାପନା ଏବଂ ତାର ଯେକୌଣସି କାର୍ଯ୍ୟକ୍ରମ ଥିବ, ବନ୍ଦାପନା, କର୍ପୂରରେ ଆଳତି, ଚାଉଳରେ ବନ୍ଦାପନା, ବଳିତାରେ ବନ୍ଦାପନା, ଘଷା ବିଡ଼ିଆ ଲାଗି, ଦହିପଟି ଲାଗି। ଏଇ ଯେଉଁ ଦହିପଟିଟି ହେଉଛି ଆସନ୍ତା ବାହୁଡ଼ା ଯାତ୍ରାର ଶୁଭ ଚିହ୍ନିତ। ଏଇ ଦହିପଟିଟି ଭୋଗ ଲାଗି ସାରିଲା ପରେ ଆମ ଗଜପତିଙ୍କ ପାଖକୁ ସେଇଟା ଯାଇଥାଏ ଏବଂ କାଲିଠାରୁ ରଥକୁ ଦକ୍ଷିଣୀ ମୋଡ଼ କରାଯାଏ।
ଗୋଟିଏ ପଟେ ଭାଇ ଭଉଣୀ, ଗୋଟେ ପଟେ ଅର୍ଦ୍ଧାଙ୍ଗିନୀ, ମହାପ୍ରଭୁ କେଉଁ ପଟେ ହେବେ?
ମହାପ୍ରଭୁଙ୍କ କଥା ତ କହିଲେ ନ ସରେ, ମହାପ୍ରଭୁଙ୍କ ତ ସମସ୍ତିଙ୍କର। ତେଣୁ ଆଜିର ଏଇ ଯେଉଁ ଯାତ୍ରାରେ ମହାପ୍ରଭୁ ମହାଲକ୍ଷ୍ମୀ ଆସି ଆଣିନାହାନ୍ତି, ସେ ମହାଲକ୍ଷ୍ମୀ ରାଗ ଜରଜରରେ ଶ୍ରୀମନ୍ଦିରରେ ଭିକ୍ଷା ମାଗୁଛନ୍ତି। ଯେତେବେଳେ ଭିକ୍ଷା ମାଗୁଥିବେ, ସମସ୍ତ ଭକ୍ତଙ୍କୁ ଦେଖିବେ ଚାଉଳ ଥୁଆ ହେଇଛି, ଡାଲି ଥୁଆ ହେଇଛି, ଶାଗ ଥୁଆ ହେଇଛି, ପନିପରିବା ଥୁଆ ହେଇଛି। ମୋ ପତି ମୋତେ ଆଜି ଛାଡ଼ି ଦେଇ ଯାଇଛନ୍ତି, ମୁଁ ସମସ୍ତଙ୍କ ଆଗରେ ଭିକ୍ଷା ମାଗୁଛି। ଯେତେବେଳେ ଏଇ ବହୁତ ଘଟଣା, ଇଏ ବହୁତ ବଡ଼ ଷ୍ଟୋରି, ମାଧବଙ୍କୁ କହୁଥିବେ, ମାଧବ ତାଙ୍କୁ ବୁଝାଉଥିବେ, କିନ୍ତୁ ଯେହେତୁ ଲେଡ଼ିଜ୍ ଲୋକ ଶୁଣିବାର ଏକୁ ନଥାଏ, ଧୈର୍ଯ୍ୟ ନଥାଏ, ଠିକ୍ ସେଇ ସମୟରେ ମାଧବଙ୍କୁ ସେ କହୁଥିବେ ଏବଂ ମାଧବ ତାଙ୍କୁ କହୁଥିବେ। ମାଧବ କହୁଥିବେ, ଦେଖ ଆଉ କିଛି ଦିନର ଯାତ୍ରା, ମହାପ୍ରଭୁ ଯାତ୍ରା ସାରିକିରି ଆସନ୍ତୁ, ଯେତେବେଳେ ଶୟନ ପୁଣ୍ୟ ହେବ ଆଲୋଚନା କରିବା। ମହାଲକ୍ଷ୍ମୀ ସେତେବେଳେ ଶୁଣିବା ଅବସ୍ଥାରେ ନଥାନ୍ତି ଏବଂ ଗଜପତି ଗୋଟେ ଚିଠି ଲେଖିଥାନ୍ତି, ହେ ଗଜପତି ମହାରାଜ, ମୋ ସ୍ୱାମୀ ମୋତେ ନ ନେଇକରି ଯାତ୍ରାରେ ଯାଇଛନ୍ତି, ତେଣୁ ଯେତେବେଳେ ବାହୁଡ଼ା ଯାତ୍ରା ହେବ ଦୁଇଟି ଯାକ ରଥକୁ ଶ୍ରୀମନ୍ଦିର ଆଡ଼େ ଛାଡ଼ିଦେବେ, କିନ୍ତୁ ମୋ ସ୍ୱାମୀଙ୍କର ରଥକୁ ଅଟକି ରଖିବେ। ଗଜପତି ମହାରାଜ ତାଙ୍କ ସ୍ୱାମୀଙ୍କ ରଥକୁ ଅଟକି ରଖିଥିବେ। ଯେତେବେଳେ ମହାଲକ୍ଷ୍ମୀ ଆସିବେ ଏବଂ ଚାହାଣୀ ମଣ୍ଡପରେ ରହିବେ, ଚାହାଣୀ ମଣ୍ଡପରେ ଦେଖିବେ ବର୍ତ୍ତମାନ ମହାପ୍ରଭୁଙ୍କ ଗଜପତି ମହାରାଜ ଅଟଉଛି କି ନାହିଁ। ଗଜପତି ମହାରାଜ ଅଟକିଛନ୍ତି, ମହାପ୍ରଭୁ ବିରାଜମାନ ହେଇଛନ୍ତି, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ମହାପ୍ରଭୁ ଆସୁଛନ୍ତି। ମହାଲକ୍ଷ୍ମୀ ସେଇ ବେଳାରେ ଚାହାଣୀ ମଣ୍ଡପରେ ଚାହିଁ ଯେତେବେଳେ ଦେଖନ୍ତି ମହାପ୍ରଭୁ ତାଙ୍କୁ ଚାହୁଁଛନ୍ତି ଏବଂ ସେ ଆସିକି ରଥକୋଳାରେ ପହଞ୍ଚିବେ ଓଡ଼ିଆଣୀ ବେଶରେ। ଯେତେବେଳେ ଓଡ଼ିଆଣୀ ବେଶରେ ଥିବେ ମହାଲକ୍ଷ୍ମୀ, ସେତେବେଳେ ମହାପ୍ରଭୁଙ୍କ ରଥ କୋଳା ଆଗରେ ପହଞ୍ଚି ସାରିଲା ପରେ ଗଜପତି ଗୋଟେ ପଟେ ଧରିଥିବେ, ଗୋଟେ ପଟେ ମହାଜନ ସେବକ ଧରିଥିବେ। ବିଦ୍ୟାପତି ଅଶ୍ୱର ଦୁଇ ମଧ୍ୟ ପାର୍ଶ୍ୱରେ ଦେଇ ଜଗନ୍ନାଥଙ୍କ ରଥ ଉପରେ ଯେତେବେଳେ ଚଢ଼ିବେ, ସେଠୁ ବିଦ୍ୟାପତି ଗୋଟେ ଅଧର ମାଳ ଆଣିକିରି ମହାଲକ୍ଷ୍ମୀ ଦେବେ। ମହାଲକ୍ଷ୍ମୀ ସେଟାକୁ ଅଭିମାନର ସହିତ ପୁଣି ରଥକୁ ପାର୍ଶ୍ୱକୁ ପରିକ୍ରମା କରିକିରି ଫେରି ଯାଇଥିବେ ଆମର ହେରାଗୌରୀ ସେଇ ଅଭିମାନର। ସେଠି ପୁଣି ମାଧବ ପଚାରୁଥିବେ। ଏମିତି ଅନେକ ଷ୍ଟୋରି ଅଛି।
ନିଶ୍ଚିତ ଭାବେ ଯାହା ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ସେ ମାନବୀୟ ଲୀଳା। ପୁରୀରୁ ଭିଡ଼ିଓ ବିକାଶ କୃଷ୍ଣ, ଶିବ ଦାସ, ନନ୍ଦିଘୋଷ ଟିଭି।
ସମୟ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।